ଫିଟୁଛି ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତିର ପେଡ଼ି। ଘର, ହୋଟେଲ ପରେ ଏବେ କୋଟି କୋଟି ମୂଲ୍ୟର ଫର୍ଣ୍ଣିଚର ଶୋରୁମ୍ରେ ଭିଜିଲାନ୍ସ ଖୋଲତାଡ଼ କରିଛି। ତେବେ ଡୁମଡୁମାରେ ଥିବା ପ୍ରସନ୍ନଙ୍କ ଫର୍ଣ୍ଣିଚର ଶୋରୁମ୍ର ମୂଲ୍ୟ ହେଉଛି କୋଟି କୋଟି ଟଙ୍କା। 2019ରେ 0.250 ଏକର ଜମିକୁ 1,47,60,000 କୋଟିରେ କିଣିଥିଲେ, 60,000 ଟଙ୍କାରେ କିଣିଥିଲେ ପ୍ରସନ୍ନ। ହେଲେ ଏହି ଜମି ବଜାର ଦାମରୁ ଢେର ଅଧିକ ବୋଲି ଆକଳନ କରିଛି ଭିଜିଲାନ୍ସ। ତା ସହ ଶୋରୁମ୍ ନିର୍ମାଣ ହୋଇଥିବା 1800 ବର୍ଗ ଫୁଟ ଅଞ୍ଚଳରେ ଛିଡ଼ା ହୋଇଛି 2 କୋଟିର ବିଲ୍ଡିଂ। ତେବେ ଶୋରୁମ୍ରେ ରହିଛି ଲକ୍ଷାଧିକ ଟଙ୍କାର ଆଲିଶାନ ବହୁମୂଲ୍ୟ ସାମଗ୍ରୀ। ଭିଜିଲାନ୍ସର ବୈଷୟିକ ଟିମ୍ ପୁରା ସମ୍ପତ୍ତିର ଆକଳନ କରୁଛି। କେଉଁଠୁ ଏ ଟଙ୍କା ଆସିଲା, କେତେ ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ସେସବୁ ବିଷୟରେ ଯାଞ୍ଚ କରାଯାଉଛି। ତଦନ୍ତରେ ଭିଜିଲାନ୍ସ ଅର୍ଥ ଓ ଜଙ୍ଗଲ ବିଭାଗର ସହାୟତା ନେବ। ପ୍ରସନ୍ନଙ୍କ ଘର, ହୋଟେଲ ଓ କିଛି ବ୍ୟବସାୟ ଅନୁଷ୍ଠାନରେ ରେଡ୍ ହୋଇଛି। ଏକକାଳୀନ ଭାବେ 5ଟି ଜାଗାରେ ଚଢ଼ଉ କରିଛି ଭିଜିଲାନ୍ସ। ବହୁଚର୍ଚ୍ଚିତ ମନୀଷ ହତ୍ୟା ମାମଲାରେ ସାଉଥ ସିଟି ହୋଟେଲ ନାଁ ସାମ୍ନାକୁ ଆସିଥିଲା। କୋଭିଡ ନିୟମ ଉଲ୍ଲଂଘନ ଏବଂ ବିନା ଲାଇସେନ୍ସରେ ଡାନ୍ସ ବାର୍ ଚାଲୁଥିବାରୁ ସାଉଥ ସିଟି ହୋଟେଲକୁ ସିଲ୍ କରାଯାଇଥିଲା। ପ୍ରସନ୍ନ ନିଜ ଭାଇଙ୍କ ନାଁରେ ସାଉଥ ସିଟି ହୋଟେଲ ଚଳାଉଥିବା ଅଭିଯୋଗ ରହିଛି। ଏହାପରେ ପ୍ରସନ୍ନଙ୍କୁ ଚାକିରିରୁ ବହିଷ୍କାର କରିବା ସହ ଗିରଫ କରାଯାଇଥିଲା। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜଣେ କନେଷ୍ଟବଳ କିନ୍ତୁ ତାଙ୍କର ସମ୍ପତ୍ତି ଦେଖନ୍ତୁ। ଏକ ତ ଲାଇସେନ୍ସ ନଥିବା ହୋଟେଲ ଚଳାଉଥିଲେ, ବାର୍ ଚଳାଉଥିଲେ ଏବଂ ଆପଣ ଦେଖନ୍ତୁ ଆଜି ଡୁମଡୁମାରେ ଯେଉଁ ଫର୍ଣ୍ଣିଚର ହାଉସ୍ ଆମେ ଦେଖୁଛେ, ଫର୍ଣ୍ଣିଚର ବିଜନେସ୍ ଥିଲା ତାଙ୍କର, ସେଥିରେ କୋଟି କୋଟି ଟଙ୍କାର ଫର୍ଣ୍ଣିଚର ପଶିଛି, ଯାହା ଆମେ ଦେଖି ମଧ୍ୟ ପାରୁଛେ। ଏବଂ ସେତେବେଳେ ସେ 1 କୋଟିରୁ ଉର୍ଦ୍ଧ୍ୱ ଦେଇକି ସେ ଜମିକୁ ବି କିଣିଥିଲେ। ଏ କେମିତି ସମ୍ଭବ?
ନିହାତି ଭାବରେ ବହିଷ୍କୃତ କନେଷ୍ଟବଳଙ୍କର କଳା ଧନର ଗୁପ୍ତ ଚିଠା ଧୀରେ ଧୀରେ ବାହାରିବାରେ ଲାଗିଛି। ପୁଲିସ ଆକ୍ସନ୍ ପରେ ଏବେ ଭିଜିଲାନ୍ସ ଆକ୍ସନ୍ ନେଇଛି ତା ଉପରେ ଏବଂ ଆଜି 5ଟା ଜାଗାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଭିଜିଲାନ୍ସର 4ରୁ 5ଟି ସ୍ପେଶାଲ ଟିମ୍ ମାଧ୍ୟମରେ ଚଢ଼ଉ କରାଯାଉଛି, ଯେଉଁଥିରେ ଭିଜିଲାନ୍ସର ଟେକ୍ନିକାଲ ଟିମ୍, ଭିଜିଲାନ୍ସର ଫରେଷ୍ଟ ୱିଙ୍ଗ, ଭିଜିଲାନ୍ସର ସେଲ୍ଟାକ୍ସ ୱିଙ୍ଗ ଏ ସମସ୍ତେ ଆଜି ସାମିଲ ହେଇଥିଲେ। କଥା ହେଉଛି ଫୋକସ୍ରେ ଥିଲା ଭିଜିଲାନ୍ସ ଚଢ଼ଉର ଆଜି ମେନ୍ ଫୋକସ୍ରେ ଥିଲା ଡୁମୁଡୁମା ସ୍ଥିତ ଯେଉଁ ସ୍ପାର୍କ ଫର୍ଣ୍ଣିଚର ସୋରୁମ୍ରେ। ମାନେ ଗୋଟିଏ ମୁଁ ଖାଲି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି, ସେଠି ଅନେକ ଗୁଡ଼ିଏ ଦାମୀ ଆସବାବପତ୍ର ଥିଲା, କିନ୍ତୁ ଗୋଟେ 6 ସିଟେଡ଼ର ଜଣେ ଡାଇନିଂ ସେଟ୍ ଯାହାର କଷ୍ଟ ଥିଲା 2,38,500 ଟଙ୍କା, ଏଇଟା ଥିଲା ଗୋଟିଏ କେବଳ। ଏଭଳି ଅନେକ ଦାମୀ ଲକ୍ଷାଧିକ ଟଙ୍କାର ଆସବାବପତ୍ର ସେଠି ଥିଲା, ଆଲିସାନ ସୋରୁମ୍ ଥିଲା ଏବଂ ଖୋଲତାଡ଼ ପରେ ସାମ୍ନାକୁ ଆସିଲା 0.250 ଏକରର ଏଇ 18,000 ସ୍କୋୟାର ଫୁଟର ଏଇ ବିଲ୍ଡିଂର କଷ୍ଟ ହେଉଛି 2 କୋଟି ଟଙ୍କା। 2019ରେ ଏ ଜାଗାକୁ ଖରିଦ କରାଯାଇଥିଲା, ଯେଉଁଠି ତାର ମୂଲ୍ୟକୁ ଅତି କମ୍ ଦେଖାଯାଇଥିଲା ଏବଂ ସେଥିରେ 1.5 କୋଟି ଟଙ୍କାରେ ତାକୁ ଖରିଦ କରାଯାଇଥିଲା। କେବଳ ସେତିକି ନୁହେଁ, ଯେଉଁ ଯେତିକି ଆସବାବପତ୍ର ରଖିଛି ତାହା ମଧ୍ୟ କୋଟି କୋଟି ଟଙ୍କାର। ପ୍ରଶ୍ନ ହେଉଛି ଭିଜିଲାନ୍ସର ତାଜୁ ଭିଜିଲାନ୍ସ ମୁଣ୍ଡ ମଧ୍ୟ ଘୁରେଇ ଯାଇଥିଲା କି ଏତେ ବଡ଼ ଏତେ ଟଙ୍କା ଇନଭେଷ୍ଟମେଣ୍ଟ ଯେଉଁ ହେଇଛି ଗୋଟେ କନେଷ୍ଟବଳ ଚାକିରି କ୍ଷେତ୍ରରେ କେମିତି ହୋଇଥିଲା ସମ୍ଭବ? ତେଣୁ ଭିଜିଲାନ୍ସ ବର୍ତ୍ତମାନ ଖିଅ କାଢ଼ୁଛି, ଏତେ ଟଙ୍କା କେଉଁଠୁ ଆଣିଲେ? ଜାଗା କିଣିବା ପାଇଁ 1.5 କୋଟି ଟଙ୍କାର ଉତ୍ସଟା କ'ଣ ଥିଲା? ବିଲ୍ଡିଂ ତିଆରି କରିବା ପାଇଁ 2 କୋଟି ଟଙ୍କାର ଉତ୍ସ କ'ଣ ଥିଲା? ଏବଂ ତା ସହିତ ଏତେ ଟଙ୍କାର ଆସବାବପତ୍ର ଯେଉଁ ରହିଛି ସେ ଉତ୍ସ କ'ଣ ଥିଲା? ସାମାନ୍ୟ ଚାକିରିରେ କେମିତି ହେଉଥିଲା ସମ୍ଭବ?
କେତେ ବର୍ଷର ଚାକିରି ଆଲୋକ, ପ୍ରସନ୍ନଙ୍କର କେତେ ବର୍ଷର ଚାକିରି?
ଦେଖନ୍ତୁ, ପ୍ରସନ୍ନ ବେହେରାଙ୍କର ଯଦି ଚାକିରି କାଳ ଆପଣ ଯେଉଁ ଦେଖିବେ, ତାକୁ ମଧ୍ୟ ତର୍ଜମାକୁ ନିଆଯାଉଛି କି ଚାକିରି କାଳ ଠାରୁ ଏପର୍ଯ୍ୟନ୍ତ ଯେତିକି ଟଙ୍କାର ସେ ଆୟ ବ୍ୟୟ କରିଛନ୍ତି ତା ସବୁକୁ ଆକଳନ କଲା ପରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ବାହାରିଛି। ଭିଜିଲାନ୍ସ ତ ଚିଠା ତିଆରି କରୁଛି, ଆସନ୍ତାକାଲି ତାଙ୍କର ପୁରା କଳା ଚିଠା ବାହାରିବ, କେତେ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ, କେତେ ଟଙ୍କାର
ଯେତେ ବର୍ଷ ବି ଆଲୋକ ଚାକିରି କରିଥାଉ ନା କାହିଁକି, ଜଣେ କନେଷ୍ଟବଳଙ୍କର ଦରମା କେତେ ଏବଂ ତା ଭିତରେ ସେ ବହୁ ପୂର୍ବରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ଜମି କିଣିଛନ୍ତି, ତା ଦେହରେ କୋଟି କୋଟି ଟଙ୍କାର ଫର୍ଣ୍ଣିଚର ଭର୍ତ୍ତି କରି ଫର୍ଣ୍ଣିଚର ଦୋକାନ କରିଛନ୍ତି, ଏପଟେ ଏକ ବାର୍ ଖୋଲିଛନ୍ତି, ବିନା ଲାଇସେନ୍ସରେ ଦୁଃସାହସ କରିଛନ୍ତି, ହୋଟେଲ ଖୋଲିଛନ୍ତି। ଇଏ କୋଉଠି ନା କୋଉଠି କଳ୍ପନା ବାହାରେ। ଇଏ ବିନା ଆୟବୃତ ସମ୍ପତ୍ତି ଠୁଳରେ ସମ୍ଭବ ନୁହେଁ, ଏହା ଏକ ବଡ଼ ଅସମ୍ଭବ, ଯାହା ସମସ୍ତଙ୍କୁ ଆମକୁ ଜଣା।
ନିହାତି ଭାବରେ ପୋଲିସ ବର୍ତ୍ତମାନ 2 3ଟା ଦିଗକୁ ଖୋଲତାଡ଼ କରୁଛି। ବାର୍, ହୋଟେଲ ଏବଂ ଫର୍ଣ୍ଣିଚର ଏସବୁ ଟଙ୍କା କେଉଁଠୁ ଆଣୁଥିଲେ ଏକ। ଦ୍ୱିତୀୟ କଥା ହେଲା ଏଥିରେ କିଛି ବଡ଼ ବଡ଼ିଆଙ୍କ ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି କି ବା ଏଇସବୁ ଟଙ୍କାର ଉତ୍ସଟା କ'ଣ ରଖିଛି, ଆକୁ ସେମାନେ କାଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ପ୍ରସନ୍ନଙ୍କର ଯେଉଁ କଳା ଚିଠା ଖୋଲିବା ପରେ ସେ ତ ପୋଲିସ ଆକ୍ସନରେ ଏବେ ବହିଷ୍କୃତ ଏବଂ ଜେଲରେ ଅଛନ୍ତି ଏବଂ ଭିଜିଲାନ୍ସ ଆକ୍ସନରେ ଅସଲ ଜିନିଷ ସାମ୍ନାକୁ ଆସିଲା ପରେ ତାଙ୍କ ପାଇଁ ଏଇଟା ଆହୁରି ଅଡ଼ୁଆ ହେଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପତ୍ତିକୁ ହୁଏତ ଭିଜିଲାନ୍ସ ବାଜ୍ୟାପ୍ତି କରିଦେଇପାରେ ବା କନଫିସ୍କେଟ୍ କରିଦେଇପାରେ ଏବଂ ଯେଉଁଟାକି ପ୍ରସନ୍ନଙ୍କ ପାଇଁ ଆହୁରି ମହଙ୍ଗା ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା।